ଖବର ସାରାଂଶକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଏଣିକି ଜାତି, ଧର୍ମ, ଗୋଷ୍ଠୀ ଏବଂ ଭାଷା ନାମରେ ଭୋଟ ମାଗିବା ବେଆଇନ, ଏହି ରାୟ ଦେଇଛନ୍ତି ଭାରତୀୟ ସୁପ୍ରିମକୋର୍ଟ। ତେବେ ଆଗକୁ ଥିବା 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ସମୟରେ ଏହି ରାୟ ଅତି ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ଏନେଇ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଟିଏସ୍ ଠାକୁରଙ୍କ ସମେତ 7 ଜଣଙ୍କ ବିଚାରପତିଙ୍କୁ ନେଇ ଏହି ସୂଚନା ଦିଆଯାଇଛି। ଏଣିକି ଜାତି, ଧର୍ମ, ଗୋଷ୍ଠୀ ଓ ଭାଷା ନାମରେ ଭୋଟ ମାଗିବା ବେଆଇନ, ଏହି ରାୟ ଦେଇଛନ୍ତି ଭାରତୀୟ ସୁପ୍ରିମକୋର୍ଟ। ତେବେ ଆଗକୁ ଥିବା 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ସମୟରେ ଏହି ରାୟ ଅତି ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଥମିବାର ନାଁ ନେଉନାହିଁ ପାରିବାରିକ କନ୍ଦଳ। ସମାଜବାଦୀ ପାର୍ଟିରେ କ୍ଷମତା ଅକ୍ତିଆର ପାଇଁ ଚାଲିଥିବା ପାରିବାରିକ କନ୍ଦଳରେ ପୁଅର ବାଜିମାତ ଆଲୋଡ଼ନ ସୃଷ୍ଟି କରିଛି। ଏହି କ୍ଷମତା ଲଢ଼େଇରେ ବାପକୁ ତଡ଼ି ପୁଅ ମୁଖିଆ ହେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଆଜି ଲକ୍ଷ୍ନୌରେ ଅନୁଷ୍ଠିତ ଦଳର ଜାତୀୟ ଅଧିବେଶନରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମୁଲାୟମ ସିଂ ଯାଦବଙ୍କୁ ହଟାଇ ନୂତନ ଅଧ୍ୟକ୍ଷ ଭାବେ ଅଖିଳେଶ ଯାଦବଙ୍କୁ ନିଯୁକ୍ତି ଦିଆଯାଇଛି। ସମାଜବାଦୀ ପାର୍ଟିରେ କ୍ଷମତା ଅକ୍ତିଆର ପାଇଁ ଚାଲିଥିବା ତୀବ୍ର ପାରିବାରିକ କନ୍ଦଳ ଥମିବାର ନାଁ ନେଉନାହିଁ। କ୍ଷମତା ଲଢ଼େଇରେ ବାପାକୁ ତଡ଼ି ପୁଅ ମୁଖିଆ ସାଜିବା ଘଟଣା ଉତ୍ତରପ୍ରଦେଶ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଆଜି ଲକ୍ଷ୍ନୌରେ ଅନୁଷ୍ଠିତ ଦଳର ଜାତୀୟ ଅଧିବେଶନରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମୁଲାୟମ ସିଂ ଯାଦବଙ୍କୁ ହଟାଇ ତାଙ୍କ ସ୍ଥାନରେ ନୂତନ ଅଧ୍ୟକ୍ଷ ଭାବେ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ନିଯୁକ୍ତି ଦିଆଯାଇଥିବା ଘୋଷଣା କରାଯାଇଛି। ମୁଲାୟମଙ୍କୁ ଦଳର ମାର୍ଗଦର୍ଶକ ରଖାଯାଇଛି ବୋଲି ଦଳର ସାଧାରଣ ସମ୍ପାଦକ ରାମଗୋପାଳ ଯାଦବ ସୂଚନା ଦେଇଛନ୍ତି। ତେବେ ଏହି ଜାତୀୟ ଅଧିବେଶନକୁ ବେଆଇନ ଦର୍ଶାଇ ମୁଲାୟମ ସିଂ ପାଲଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସେ ରାମଗୋପାଳଙ୍କ ସମେତ 3 ଜଣ ବରିଷ୍ଠ ନେତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ଆଦର୍ଶ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁରେ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ହୋଇଛି ବିଜୁ ଜନତା ଦଳ ପକ୍ଷରୁ। ତେବେ ଏନେଇ ବିଜେଡି ଉପସଭାପତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ନେତୃତ୍ୱରେ ବିଜେଡି ଦଳର ଏକ ପ୍ରତିନିଧି ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି। ଆଦର୍ଶ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁରେ ଅଭିଯୋଗ ହୋଇଛି। ଏଭଳି ଏକ ଅଭିଯୋଗ ଆସିଛି ବିଜୁ ଜନତା ଦଳ ପକ୍ଷରୁ। ତେବେ ଏନେଇ ବିଜେଡି ଉପସଭାପତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ନେତୃତ୍ୱରେ ବିଜେଡି ଦଳର ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଖବର ସାରାଂଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newssaransh.com।